ଦିଲ୍ଲୀରୁ ପୁଣି ଥରେ ଖବର ଆସୁଛି, ଆଉ ଜଣେ ଆତ୍ମଘୋଷିତ ବାବାଙ୍କ ନାଁରେ ଅଭିଯୋଗ, ତା ପୁଣି କଳା କାରନାମାର ଯୌନ କେଳେଙ୍କାରୀ। ଦିଲ୍ଲୀରେ ଆଉ ଜଣେ ଆତ୍ମଘୋଷିତ ବାବାଙ୍କର ଏହି କଳା କାରନାମାର କଚ୍ଚା ଚିଠା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଖୋଲି ଖୋଲି ଚାଲିବାରେ ଲାଗିଛି। ବାବା ବେଶରେ ରହି ମହିଳାଙ୍କୁ ସେ ଯୌନ ନିର୍ଯାତନା ଦେଇ ଆସୁଥିଲେ। 17 ଜଣ ମହିଳା ନିର୍ଯାତନା ନେଇ ଅଭିଯୋଗ କରିଛନ୍ତି। ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ବାବାଙ୍କର ହାଇ ପ୍ରୋଫାଇଲ ଆଶ୍ରମ ରହିଛି। ସେମିତିରେ ବି ବସନ୍ତକୁଞ୍ଜ ଅଞ୍ଚଳ ବଡ଼ ହାଇ ପ୍ରୋଫାଇଲ ଏବଂ ସେଇଠି ଇଏ ହାଇ ପ୍ରୋଫାଇଲ ବାବାଙ୍କର ହାଇ ପ୍ରୋଫାଇଲ ଆଶ୍ରମ ବି ରହିଛି, ଯୋଉଠି ସେ ଯୌନ ନିର୍ଯାତନା ଦେଇ ଆସୁଥିଲେ। ବାବାଙ୍କୁ ସମସ୍ତେ ସ୍ବାମୀ ଚୈତନ୍ୟାନନ୍ଦ ସରସ୍ବତୀ ଭାବରେ ସେଠି ଜାଣନ୍ତି। ତାଙ୍କର ଅସଲ ନାଁ ହେଉଛି ପାର୍ଥସାରଥୀ। ତାଙ୍କ ଜନ୍ମ ଓଡ଼ିଶାରେ ବୋଲି ଜଣାପଡ଼ିଛି। ଦିଲ୍ଲୀରେ Sarada Institute of Indian Management କଲେଜରେ ସେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱରେ ଥିଲେ, ଡିରେକ୍ଟର ଥିଲେ ସେଠି। ସେ ଅନୁଷ୍ଠାନର 17 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିବା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଅଭିଯୋଗକାରୀ 32 ଜଣ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ଏ ଅଭିଯୋଗ ପରେ ବାବା ଏବେ ଫେରାର ବୋଲି ଜଣାପଡ଼ିଛି। ଶେଷ ଥର ପାଇଁ ସେ ଆଗ୍ରାରେ ଥିବା ଜଣାପଡ଼ିଥିଲା। ଚୈତନ୍ୟାନନ୍ଦ ସରସ୍ବତୀ ଗତ 12 ବର୍ଷ ହେଲାଣି ଏ ଆଶ୍ରମରେ ରହି ଆସୁଥିଲେ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଦୁଇଟି ମାମଲା ଓଡ଼ିଶାରେ ରୁଜୁ ହୋଇଛି। 2009 ଓ 2016ରେ ସେ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ମାମଲା ରୁଜୁ ହୋଇଛି। ବାବାଙ୍କ କାରରେ ଫେକ୍ ନମ୍ବର ପ୍ଲେଟ୍ ବି ଥିଲା, ଯାହା ଯୋଉ କଥା ଏବେ ସାମ୍ନାକୁ ଆସୁଛି। ନମ୍ବର ପ୍ଲେଟ୍ରେ ଜାତିସଂଘର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ବୋଲି ଲେଖାଯାଇଥିଲା। ପୋଲିସ କାର ଜବତ କରିଥିବା ବେଳେ ବାବାଙ୍କୁ ଧରିବା ପାଇଁ ଏବେ ତନାଘନା ଜାରି ରଖିଛି।
इन्वेस्टिगेशन उपयुक्त सेक्शंस में दर्ज हो चुकी है और फोर्जरी की सेपरेट सेक्शंस में दर्ज हुई है और सेक्सुअल हैरासमेंट की एक अलग सेक्शन। कंप्लेंट अगस्त के महीने में रिसीव हुई है, एफआईआर दर्ज की गई थी एज पर लॉ और इन्वेस्टिगेशन अभी अंडर प्रोसेस। अभी धीरे धीरे सबके स्टेटमेंट्स लिए जा रहे हैं, अभी तक छात्राओं के स्टेटमेंट्स लिए जा चुके हैं, जैसे जैसे आगे होगा आपको बता दिया जाएगा।
ତ ଦିଲ୍ଲୀରେ ଏ ବାବାଙ୍କର କଳା କାରନାମାର କଳା ଚିଠା ଖୋଲିବାରେ ଲାଗିଛି। ବସନ୍ତକୁଞ୍ଜ ଅଞ୍ଚଳରେ ଚୈତନ୍ୟାନନ୍ଦ ସରସ୍ୱତୀଙ୍କର ଆଶ୍ରମ ଥିଲା ଏବଂ ଇଏ ଲଗାତାର ଭାବରେ ସେଠି ଯୌନ ଶୋଷଣ କରି ଆସୁଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ହୋଇଛି, ବଡ଼ ସଙ୍ଗୀନ ଅଭିଯୋଗ। ଓଡ଼ିଶା ଲିଙ୍କ ବି ଅଛି। ଓଡ଼ିଶାରେ ବାବାଙ୍କର ଜନ୍ମ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଓଡ଼ିଶାରେ ତାଙ୍କ ନାଁରେ ଦି ଥର ମାମଲା ବି ହେଇଛି ଏବଂ ଦିଲ୍ଲୀରେ ଏବେ ତାଙ୍କ କଳା କାରନାମାର କଚ୍ଚା ଚିଠା ଖୋଲିବା ପରେ ବାବା ଏବେ ଫେରାର। 2009 ଏବଂ 2016ରେ ବାବାଙ୍କ ନାଁରେ ଅଭିଯୋଗ ଓଡ଼ିଶାରେ ହେଇଥିଲା। ବାବା ବେଶରେ ଥିଲେ, ମହିଳାଙ୍କୁ ଯୌନ ନିର୍ଯାତନା ଦେଉଥିଲେ। 17 ଜଣ ମହିଳା ନିର୍ଯାତନାର ଅଭିଯୋଗ ଏବେ ଆଣିଛନ୍ତି। ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳ ବଡ଼ ହାଇ ପ୍ରୋଫାଇଲ ଇଏ ଅଞ୍ଚଳ ଏବଂ ଏଇ ଅଞ୍ଚଳରେ ବାବାଙ୍କର ବି ଗୋଟେ ହାଇ ପ୍ରୋଫାଇଲ ଆଶ୍ରମ ଥିଲା। ବାବାଙ୍କୁ ସେଠି ସମସ୍ତେ ସ୍ବାମୀ ଚୈତନ୍ୟାନନ୍ଦ ସରସ୍ବତୀ ଭାବରେ ଜାଣନ୍ତି। ତାଙ୍କ ଅସଲ ନାଁ କିନ୍ତୁ ହେଉଛି ପାର୍ଥସାରଥୀ। ତାଙ୍କ ଜନ୍ମ ଓଡ଼ିଶାରେ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ଗୋଟେ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ ଅଛି, ମ୍ୟାନେଜମେଣ୍ଟ କଲେଜ ଅଛି, ଯାହାର ନାଁ ହେଉଛି Sarada Institute of Indian Management. ଏ କଲେଜରେ ସେ ଡିରେକ୍ଟର ବା ନିର୍ଦ୍ଦେଶକ ଭାବରେ ଦାୟିତ୍ୱରେ ଥିଲେ। ଆଉ ସେଇ ଅନୁଷ୍ଠାନର 17 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିବା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ। ଅଭିଯୋଗକାରୀ 32 ଜଣ ଛାତ୍ରୀଙ୍କର ବୟାନ ଏବେ ରେକର୍ଡ କରାଯାଇଛି। ଆଉ ଏହି ଅଭିଯୋଗ ପରେ ବାବା ଏବେ ଫେରାର। ଶେଷ ଥର ପାଇଁ ସେ ଆଗ୍ରାରେ ସ୍ପଟ ହେଇଥିଲେ, ଆଗ୍ରାରେ ଥିବା ଜଣାପଡ଼ିଥିଲା। ଚୈତନ୍ୟାନନ୍ଦ ସରସ୍ବତୀ ଗତ 12 ବର୍ଷ ହେଲାଣି ଏହି ଆଶ୍ରମରେ ରହି ଆସୁଥିଲେ। ତ ଯେହେତୁ ଓଡ଼ିଶା ଲିଙ୍କ ବି ଅଛି, ବଡ଼ ଆଶ୍ଚର୍ଯ୍ୟଚକିତ ଆମ ସମସ୍ତଙ୍କୁ ମଧ୍ୟ କରୁଥିବ, କାରଣ ଓଡ଼ିଶାରେ ବି ଦୁଇଟି ମାମଲା ଥିଲା। ଟିକେ ବିସ୍ତୃତ ଭାବରେ ବୁଝିବା। ମୋର ସହଯୋଗୀ ଜ୍ଞାନଦର୍ଶୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଜ୍ଞାନଦର୍ଶୀ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଏ ପୂର୍ବରୁ ରାମ ରହିମର କଥା ଆମେ ଶୁଣିଛେ, ତା ପୂର୍ବରୁ ବି ଆହୁରି ତମାମ ବାବାଙ୍କର ବେଳେବେଳେ କଳା କାରନାମାର କଚ୍ଚା ଚିଠା କେମିତି ପୁରା ସମାଜ ଆଗରେ ଖୋଲିଛି, ଭାରତବର୍ଷରେ ଖୋଲିଛି, ସେ କଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଇଏ ଯୋଉ ଚୈତନ୍ୟାନନ୍ଦ ସରସ୍ବତୀ ଉର୍ଫ ପାର୍ଥସାରଥୀ, ଓଡ଼ିଶାରୁ ଦିଲ୍ଲୀ ଯାଏଁ ଇଏ ନେଟୱାର୍କ ଏବଂ ସେଠି ତାଙ୍କର ବସନ୍ତକୁଞ୍ଜରେ ସାମ୍ରାଜ୍ୟ ଇଏ କେମିତି ଗଢ଼ି ଉଠିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ଏ ଖବର ଆସିବା ପରେ ବର୍ତ୍ତମାନ ଯଦି ଦେଖିବା ପୁଣି ଜାତୀୟ ସ୍ତରରେ ଓଡ଼ିଶା ଗୋଟେ ପ୍ରକାର ନିନ୍ଦିତ ହେଉଛି ବୋଲି କହିପାରିବା। ଏବଂ ଯେତେବେଳେ ଏ ଘଟଣା ଯଦିଓ ଓଡ଼ିଶାରୁ ତାଙ୍କର ଜନ୍ମ ବୋଲି କୁହାଯାଉଛି ସ୍ୱାମୀ ଚୈତନ୍ୟାନନ୍ଦ ଓରଫ ପାର୍ଥସାରଥୀ, କିନ୍ତୁ ତାଙ୍କର ପ୍ରପର ଠିକଣା ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଯେତେବେଳେ ଅନୁସନ୍ଧାନ ଚଳାଇଛି ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ତାଙ୍କର ହୁଏତ ପୁରା ଠିକଣା କେଉଁ ଜିଲ୍ଲାର କେଉଁ ଅଞ୍ଚଳର ସେ ତା ସ୍ପଷ୍ଟ ହେବ। କିନ୍ତୁ ଏହାରି ଭିତରେ ଗୋଟେ ଦିଲ୍ଲୀ ଭଳି ବସନ୍ତକୁଞ୍ଜ ଅଞ୍ଚଳ, ଯେଉଁ ଭିଆଇପି ଏରିଆ, ଭିଭିଆଇପି ଏରିଆ ବୋଲି କୁହାଯାଏ ୟାକୁ, ଏଠି ସେ କେମିତି ଏତେ ବଡ଼ କାରନାମା ଚଳାଇଥିଲେ ବର୍ଷ ବର୍ଷ ଧରି, ଯେମିତିକି ଆପଣ ଜାଣିଛନ୍ତି ପାଖାପାଖି 12 ବର୍ଷ ଧରି ସେ ଆଶ୍ରମରେ ରହୁଥିଲେ, ଇଏ ସଂସ୍ଥାର ଦାୟିତ୍ୱ ଥିଲେ, ତାପରେ ମଧ୍ୟ କେମିତି ତାଙ୍କୁ ଏତେ ଦିନ ଧରି ଦାୟିତ୍ୱରେ ରଖାଯାଇଥିଲା? ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ମ୍ୟାନେଜମେଣ୍ଟ କଲେଜଟି କୁହାଯାଉଛି, ସେ ମ୍ୟାନେଜମେଣ୍ଟ କଲେଜର ସେ ଥିଲେ ଡାଇରେକ୍ଟର ଥିଲେ ଏବଂ ଏତେ ବଡ଼ ସର୍ବୋଚ୍ଚ ପଦବୀରେ ଥିଲାବେଳେ କେମିତି ତାଙ୍କ ନାଁରେ ଅଭିଯୋଗ ଯେଉଁ ପୂର୍ବରୁ ଆସିଥିଲା, ତା ସତ୍ତ୍ୱେ ମଧ୍ୟ ତାକୁ କେମିତି ଏତେ ବଡ଼ ପଦବୀରେ ବସାଯାଇଥିଲା? ତାକୁ ଅନେକ ନେଇ ଏସବୁକୁ ନେଇ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ କଥା ସୁନନ୍ଦନ। ଏବଂ କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ପାଖରେ ଅଭିଯୋଗ ପହଞ୍ଚିଲା ଏବଂ ପୋଲିସ ଯେତେବେଳେ ତାଙ୍କୁ ଖୋଜୁଛି, ସେ ବର୍ତ୍ତମାନ ଫେରାର ଅଛନ୍ତି। ଫେରାର ଅଛନ୍ତି ଅର୍ଥ କୋଉଠି ନା କୋଉଠି କାହା ଛତ୍ର ଛାୟାରେ ରହିଛନ୍ତି। ଏବଂ ତାଙ୍କୁ ଯେଉଁଭଳି ଭାବେ ଯଦିଓ ଆଶ୍ରମରୁ ତଡ଼ି ଦିଆଯାଇଛି, ବିଦାୟ କରିଦିଆଯାଇଛି, କିନ୍ତୁ ସେ ଆଶ୍ରମ କର୍ତ୍ତୃପକ୍ଷ ବାବାଙ୍କର ଇତିହାସ ପୂର୍ବ ଟ୍ରାକ୍ ରେକର୍ଡ ଯଦି ଦେଖିବା, ଯେମିତିକି କୁହାଯାଉଥିଲା 2009 ଏବଂ 2016ରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ଓଡ଼ିଶାରେ ପୁଣି ଅଭିଯୋଗ ମଧ୍ୟ ରହିଛି। ଏସବୁ ସତ୍ତ୍ୱେ କେମିତି ଏଇ ପାର୍ଥସାରଥୀଙ୍କୁ ସେ ଆଶ୍ରମରେ ରଖାଯାଇଥିଲା, ତାଙ୍କୁ ପୁଣି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି? ଏବଂ ଯେତେବେଳେ କୁହାଯାଉଛି ଯେ ଗୋଟିଏ ପରେ ଗୋଟିଏ ଯେତେବେଳେ ଅନେକ କେଳେଙ୍କାରୀ ଆସିଲା, ଅଭିଯୋଗ ଆସିଲା, ଛାତ୍ରୀମାନେ ସିଧାସଳଖ ଆସି ଆପତ୍ତି ଉଠାଇଲେ, ତାପରେ ଯାଇକି ତାଙ୍କୁ ଗିରଫ କରିବା ପାଇଁ ତନାଘନା କରାଯାଉଛି। ଏବଂ ଏହାରି ଭିତରେ ଦେଖିବା, ଯେଉଁ ତାଙ୍କର କଥା ବା ତାଙ୍କର ଯେଉଁ ସାମ୍ରାଜ୍ୟ ସେ ବିସ୍ତାର କରିଥିଲେ, ବିଶେଷ କରି ଆପଣ ଦେଖନ୍ତୁ, ଯେଉଁ ଗାଡ଼ି ଚଢୁଥିଲେ ତାହା ମଧ୍ୟ ଏକ ଫେକ୍ ନମ୍ବର ବୋଲି କୁହାଯାଉଛି। ସେଇ ଫେକ୍ ନମ୍ବରରେ ସେ କିଭଳି ବୁଲୁଥିଲେ ଏବଂ ଯେଉଁ ଗେରୁଆ ବସ୍ତ୍ର ପିନ୍ଧୁଥିଲେ, କିନ୍ତୁ ତାଙ୍କ ଭିତରେ ଯେଉଁ ଆଚରଣ ଥିଲା ତାହା ମଧ୍ୟ କିଭଳି ସାମ୍ନାକୁ ଆସିପାରୁନଥିଲା ନା ଯେଉଁ କିଛି ଛାତ୍ରୀମାନେ ହୁଏତ ଏ ଅଭିଯୋଗକୁ ଭୟଭୀତ ହୋଇକି ସେମାନେ ଚାପି ଦେଇଥିଲେ।
ତ ଏ ମାମଲା ଫିଟିଲା କେମିତି ଜ୍ଞାନଦର୍ଶୀ?
ପ୍ରଥମେ ଯଦି ଦେଖିବା, ଏ ଅଭିଯୋଗ ଆସିଥିଲା ଯେତେବେଳେ ଛାତ୍ରୀମାନେ ସିଧାସଳଖ କିଛି ଛାତ୍ରୀଙ୍କ ଅଶାଳୀନ ବ୍ୟବହାର କରିଥିଲେ, ତାଙ୍କୁ ରୁମ୍କୁ ଡାକୁଥିଲେ, ତାଙ୍କ ନିଜ ଚାମ୍ବରକୁ ଡାକୁଥିଲେ, ତାଙ୍କ ସହିତ ଅସଦାଚରଣ କରୁଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ଏବଂ କିଛି ଛାତ୍ରୀ ସିଧାସଳଖ ୟାକୁ ମଧ୍ୟ ଆପତ୍ତି ଉଠାଇବା ପରେ ଯାଇକି ପୋଲିସରେ ତାଙ୍କର ଲିଖିତ ଭାବରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ପରେ ଯାଇକି ପୋଲିସ ତନାଘନା କରିଥିଲା ଏବଂ ଯେମିତିକି ଆପଣ କହୁଥିଲେ ଯେ ପାଖାପାଖି 32 ଜଣ ଛାତ୍ରୀଙ୍କର ବୟାନ ରେକର୍ଡ କରିଥିଲା ପୋଲିସ ଏବଂ ଏଥିରେ ପାଖାପାଖି 17 ଜଣ ଛାତ୍ରୀ କୋଉଠି ନା କୋଉଠି ବାବାଙ୍କ ନାଁରେ ଯେଉଁ ଅଭିଯୋଗକୁ ସତ୍ୟତା ବୋଲି ପ୍ରମାଣ କରିଥିଲେ ବା ତାଙ୍କ ବୟାନ ରେକର୍ଡରେ ସେ ସ୍ପଷ୍ଟ କରିଥିଲେ ଯେ ବାବା କେଉଁଭଳି ଭାବରେ ତାଙ୍କ ପ୍ରତି ଆପତ୍ତି ଜନକ ବ୍ୟବହାର ଦେଖାନ୍ତି, ତ ସେ ସଂକ୍ରାନ୍ତରେ ସେ ସ୍ପଷ୍ଟ କରିଥିଲେ। ଏବଂ ଏହା ଆସିବା ପରେ ବର୍ତ୍ତମାନ ପୋଲିସ ବାବାଙ୍କୁ ଖୋଜିବାରେ ଲାଗିଛି ଏବଂ ଖୋଜି ତାଙ୍କର ମଧ୍ୟ ସନ୍ଧାନ ପାଉନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ବାବାଙ୍କର ଯେଉଁ କେଳେଙ୍କାରୀ କଥା କୁହାଯାଉଛି, ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ କୋଉଟା, କାହିଁକିନା ଏଇ ଯେଉଁ ଡାଟି ବାବାଙ୍କ କଥା କୁହାଯାଉଛି, ଡାଟି ବାବାଙ୍କର ଯେଉଁ କାରନାମା କଥା କୁହାଯାଉଛି, ବାବା ବିଶେଷ କରି ଝିଅମାନଙ୍କୁ ଯେଉଁ ଫେଭର ମାଗୁଥିଲେ, ଯେଉଁ ଝିଅମାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବା ପାଇଁ ମଧ୍ୟ ସେ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ତାଙ୍କର ବୟସ ହେଉଛି 80 ବର୍ଷ। 80 ବର୍ଷ ବୟସରେ ସେ ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ସେ ସିଧାସଳଖ ଶାରୀରିକ ସମ୍ପର୍କ କଥା କହୁଥିଲେ, ଅସଦାଚରଣ କରୁଥିଲେ, ଜଣେ 80 ବର୍ଷର ବୟସ୍କର ଜଣେ ସନ୍ନ୍ୟାସୀ ବା ବାବା ଯେଉଁଭଳି ଭାବରେ, ଯଦିଓ ତଥାକଥିତ ବାବା ବୋଲି କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ତାଙ୍କର ସମ୍ପର୍କକୁ ନେଇ ଏବେ ଗୋଟାଏ ଜାତୀୟ ସ୍ତରରେ ତନାଘନା ଚାଲିଛି। କାହିଁକିନା ଯେତେବେଳେ ମ୍ୟାନେଜମେଣ୍ଟ କଲେଜର ଛାତ୍ରୀମାନେ ଏମାନେ କୌଣସି ଛୋଟ ପିଲା ନୁହନ୍ତି ଏବଂ ଏମାନେ ମଧ୍ୟ ବିଭିନ୍ନ ରାଜ୍ୟର, ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ଏଠି ପାଠପଢ଼ା କରୁଥିଲେ, ହାୟର ଷ୍ଟଡି କରୁଥିଲେ ଏବଂ କେମିତି ସଙ୍କୋଚ ଅନୁଭବ କରୁନଥିଲେ ବାବା? ଏବଂ ଏତେ ପରେ ମଧ୍ୟ ଯେଉଁ ତନାଘନା ଚାଲିଛି, ତନାଘନା ବେଳେ ବର୍ତ୍ତମାନ ବାବାଙ୍କୁ ଗିରଫ କଲା ପରେ ହିଁ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ଯଦିଓ କୁହାଯାଉଛି ତାଙ୍କର ଠିକଣା ବା ତାଙ୍କର ଲିଙ୍କ ଓଡ଼ିଶାରୁ ଅଛି ବା ତାଙ୍କର ଜନ୍ମ ଓଡ଼ିଶାରେ ଏବଂ ଓଡ଼ିଶାର କେଉଁ ଜାଗାରେ ସେ ରହିଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେ ନାହିଁ। ଏସବୁ ଭିତରେ ଗୋଟିଏ କଥା କୋଉଠି ନା କୋଉଠି ଲୁଚି ରହିଛି ଯେ ବାବାଙ୍କର ଏ କାରନାମା ଏବେର ନା ପୂର୍ବରୁ। ଏବଂ ଏହାରି ଭିତରେ ଯେଉଁ କଥା କୁହାଯାଉଛି, 2009ରେ 16ରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ 2009ରୁ ଆପଣ ଦେଖନ୍ତୁ 2025, ଏ ଯେଉଁ 15-16 ବର୍ଷ ଭିତରେ ବାବାଙ୍କର ଏବେ ଯଦିଓ ପର୍ଦ୍ଦାଫାଶ ହେଇଛି, ବାବାଙ୍କର ଗୋଟେ ଖୁଲାସା ହେଇଛି ଏବଂ ଏ ଯେଉଁ 15 ବର୍ଷ ଭିତରେ
ବିଶ୍ୱାସରେ ଧୋକା ଏବଂ ବିଶ୍ୱାସ ଲୋକମାନଙ୍କର ଖାସ କରି ଧର୍ମୀୟ ଭାବନାକୁ ନେଇକରି ଯେଉଁ ଆଘାତ ଏବଂ ଏଇଭଳି ଭାବରେ ଜଣଙ୍କ ପରେ ଜଣେ ବାବାଙ୍କର ଯେତେବେଳେ କଳା କାରନାମାର କଚା ଚିଠା ସାମ୍ନାକୁ ଆସୁଛି, ଏ ବିଶ୍ୱାସ ଭାଙ୍ଗି ପଡ଼ିବା ବି ଅସ୍ୱାଭାବିକ ନୁହେଁ। ସେଥିପାଇଁ ଆପଣମାନେ ଯେତେବେଳେ କାହାକୁ ବିଶ୍ୱାସ କରୁଛନ୍ତି ଦର୍ଶକ ବନ୍ଧୁ, ଭାବିଚିନ୍ତି ବିଶ୍ୱାସ କରନ୍ତୁ, କାରଣ ଏଇଭଳି ବାବା ବି ଆଜିର ସମାଜରେ ଅଛନ୍ତି ଏବଂ ଇଏ ବହୁତ ଆମେ କହିପାରିବା ଯେ ଆମ ସମାଜ ପାଇଁ ବଡ଼ ବିପଦପୂର୍ଣ୍ଣ ପରିସ୍ଥିତି। ବହୁତ ବହୁତ ଧନ୍ୟବାଦ ଜ୍ଞାନଦର୍ଶୀ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ସହଯୋଗୀ ଜ୍ଞାନଦର୍ଶୀ ସାହୁ ନ୍ୟୁଜ୍ ରୁମ୍ରୁ ଥିଲେ ଏବଂ ବିସ୍ତୃତ ଭାବରେ ବାବାଙ୍କ ସମ୍ପର୍କରେ କହୁଥିଲେ, ଯେଉଁ ବାବାଙ୍କୁ ଏବେ ପୋଲିସ ଖୋଜୁଛି।